ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଉଛି ଚିଙ୍ଗୁଡ଼ି ମାଛ ତରକାରୀ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁକି ମୁଁ ଏଠି ଚିଙ୍ଗୁଡ଼ି ମାଛକୁ ତାକୁ ପ୍ରଥମରୁ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ଯେହେତୁ ମୁଁ ଆଳୁ ପକାଇକି କରିବି, ସେଥିପାଇଁ ମୁଁ ଏଠି ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ନେଇଛି ଅଦା ରସୁଣ ବଟା, ଆଉ ନେଇଛି ଟମାଟୋ କଟା। ବାକି ବାତିରେ ଯାହା ପକାଇବି ତା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ତ ତରକାରୀ କରିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ଆବଶ୍ୟକତା ଅନୁଯାୟୀ। ତ ତେଲ ଆମର ତାତି ହେଇସାରିଲାଣି। ଆଉ ଏବେ କ'ଣ କରିବି ନା ପକାଇ ନେବି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ନେଇଛି ଶୁଖିଲା ଲଙ୍କା। ପକାଇ ନେଉଛି ଏସବୁକୁ। ଗୋଟା ମସଲା ଆମର ଫୁଟି ଆସିଲାଣି। ଆଉ ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ପିଆଜ ଏଠି ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଅଦା ରସୁଣ ବଟା। ତ ଅଦା ରସୁଣକୁ ମୁଁ ଏକା ସାଙ୍ଗରେ ବାଟି ନେଇଛି ଆଉ ସେଥିରୁ ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ଅଦା ରସୁଣ ଏଠି ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଆଉ ଏବେ କ'ଣ କରିବି ନା ପକାଇ ନେବି ଗୁଣ୍ଡ ମସଲା। ଏଠି ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ନେଇଛି ମିଟ୍ ମସଲା 1 ଚାମଚ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏସବୁକୁ ମୁଁ ପାଣିରେ ଗୋଳେଇ ନେବି। ତ ଅଦା ରସୁଣ ଏଠି ଆମର ଭାଜି ଆସିଲାଣି। ଏବେ ଯେଉଁ ମସଲାକୁ ପାଣିରେ ଗୋଳେଇକି ରଖିଥିଲି ତ ତାକୁ ପକାଇ ନେବି। ମସଲା ଏଠି ଆମର କଷି ହେଇ ଆସିଲାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ମସଲା ଏଠି ଆମର ପ୍ରାୟତଃ କଷି ହେଇ ଆସିଲାଣି। ଆଉ ଏବେ କ'ଣ କରିବି ନା ପକାଇ ନେବି କାଟିକି ରଖିଥିବା ଆଳୁ। ଆଳୁକୁ ପକାଇ ସାରିଲା ପରେ ଏଠି ମୁଁ ଚିଙ୍ଗୁଡ଼ି ମାଛକୁ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ତ ତାକୁ ପକାଇ ନେବି। ଏଠି ମାଛକୁ ମୁଁ ଭାଜିନି, ସେମିତି କଞ୍ଚା ମାଛରେ ହିଁ ରୋଷେଇ କରିବି। ତ ଏସବୁକୁ ପକାଇ ନେଉଛି। ତ ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ କଷି ନେବି। ଏବେ କ'ଣ କରିବି ନା 2 ମିନିଟ୍ ପାଇଁକି କଭର୍ କରିନେବି। ତ ତରକାରୀ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ବହୁତ ସାରା ପାଣି ବାହାରିଛି। ଏଇଠି ମାଛ ଆଉ ଆଳୁକୁ ହାଲକା କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ପାଣି। ଅଳ୍ପ ପାଣି ଦେବି, ଯେହେତୁ ମୋତେ ଏଠି ଝୋଳ ରଖିବାର ନାହିଁ। ଯେମିତିକି ଆଳୁ ଭଲସେ ସିଝି ହେଇଯିବ ସେହି ହିସାବରେ ମୁଁ ପାଣି ପକାଉଛି। ଆଉ ଏବେ କ'ଣ କରିବି ନା ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ତ ତରକାରୀ ଏଠି ଆମର ପ୍ରାୟତଃ 3ରୁ 4 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ କମ୍ ଝୋଳ ହିଁ ରଖିଛି, ବେଶୀ ଝୋଳ ରଖିନାହିଁ। ତ ଏଇଠି ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଏବେ ଲାଷ୍ଟରେ କ'ଣ କରିବି ନା ପକାଇ ନେବି ଗରମ ମସଲା ଗୁଣ୍ଡ। ଏବେ ଲାଷ୍ଟରେ ଗ୍ୟାସ୍କୁ ବନ୍ଦ କରିନେବି। ଫାଇନାଲି ଚିଙ୍ଗୁଡ଼ି ମାଛ ତରକାରୀ ଆମର ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।